ଜାଲରେ ଖଣ୍ଡପଡା ଥାନା ଏସଆଇ। ପୁଣି ପୋଲିସ ଖାକିରେ ଲାଗିଲା କଳଙ୍କର ଦାଗ। ମାମଲାକୁ ରଫାଦଫା କରିବା ପାଇଁ ଟଙ୍କା ନେଇ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ଖଣ୍ଡପଡ଼ା ପୋଲିସ ଏସଆଇ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନାର କାର୍ଯ୍ୟରତ ଏସଆଇ ଏସ୍.କେ. ରେହମାନ ଆଜି ମଦ ବେପାରୀ ସୁଦର୍ଶନ ସାହୁଙ୍କଠାରୁ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଖଳିସାହି ଗ୍ରାମର ମଦ ବେପାରୀ ସୁଦର୍ଶନ ସାହୁଙ୍କ ଏକ ମାମଲାକୁ ରଫାଦଫା କରିବା ପାଇଁ ଏସ୍ଆଇ ଏସ୍.କେ. ରେହମାନ 3000 ଟଙ୍କା ଲାଞ୍ଚ ନେଉଥିଲେ। ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରିବା ସହ ଗିରଫ କରିଛି ଭିଜିଲାନ୍ସ ଟିମ୍। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ଏସ୍ ଟିଭି ଓଡ଼ିଆ।